ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର ଭିଏଲଡବ୍ଲ୍ୟୁ ସ୍ମିତା ରାଣୀ ବିଶ୍ୱାଳଙ୍କ ମୃତ୍ୟୁକୁ ନେଇ ସରପଞ୍ଚ ମଧୁସ୍ମିତା ଭଦ୍ରଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ଧର୍ମଶାଳା ପୋଲିସ ଶନିବାର ଗିରଫ କରିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଏସ୍ପି ଚରଣ ସିଂ ମୀନା ସୂଚନା ଦେଇଛନ୍ତି।
ଡକ୍ଟର୍ସଙ୍କର ମାଧ୍ୟମରୁ ଆମେ ପୋଷ୍ଟମର୍ଟମ DHS Jajpur में ଆମେ କରାଇଥିଲୁ। ସାଇଣ୍ଟିଫିକ ଟିମ୍ ଆମର ବି ସ୍ପଟକୁ ମଧ୍ୟ ଭିଜିଟ୍ କରିକି ଗୁଡ଼ାଏ ଏଭିଡେନ୍ସ, जो ବି ସାଇଣ୍ଟିଫିକ ରିଲେଟେଡ୍ ଜିନିଷ ରହୁଛି, ସେଟାକୁ ମଧ୍ୟ ସେମାନେ ଚେକ୍ କରିଥିଲେ। ଏ ସବୁ technical evidence, postmortem reports and other evidences, circumstances ସବୁଠୁ जो ଜଣା ପଡୁଛି, ପୋଷ୍ଟମର୍ଟମ ରିପୋର୍ଟ ରିଭିଲ୍ କରୁଛି କି जो ଡିସିଜ୍ର जो ଡେଥ୍ ହେଇଛି ଡ୍ୟୁ ଟୁ ଏସ୍ଫିକ୍ସିଆ ହେଇଛି, ଏସ୍ଫିକ୍ସିଆ ଡ୍ୟୁ ଟୁ ହ୍ୟାଙ୍ଗିଂ, ସେଟାର ତାର ଓପିନିଅନ ରହିଛନ୍ତି। ଆଣ୍ଡ ଅଦର ଏଭିଡେନ୍ସ जो ଆମେ ଜଣା ପଡୁଛି ଡିସିଜ୍ଡ ଆଣ୍ଡ ଗୋଟେ जो ରୂପେଶ ଭଦ୍ର ନାଁର ଗୋଟେ जो ବ୍ୟକ୍ତି ରହିଛି, ସେମାନଙ୍କର ଭିତରେ ଗୋଟେ ଲଙ୍ଗ ଟାଇମ୍ ରିଲେସନସିପ୍ ଥିଲା, କଥାବାର୍ତ୍ତା ହଉଥିଲେ। ଆଣ୍ଡ ସେମାନଙ୍କର ଭିତରେ ରିଲେସନସିପ୍ ବେଳେ ସେମାନଙ୍କର ଭିତରେ ଗୋଟେ ମତାମତ ଟିକେ ଡିଫରେଣ୍ଟ ରହୁଥିଲେ। ଡିସିଜ୍ଡ ଚାହୁଁଥିଲେ କି ସେ କେବଳ ତା ସାଙ୍ଗରେ କଥାବାର୍ତ୍ତା କର, ଇଭନ୍ ଅନ୍ୟ କାହା ସାଙ୍ଗରେ ସେ କଥାବାର୍ତ୍ତା କରିବେ ନାହିଁ ଆଣ୍ଡ ଇଭନ୍ ତାଙ୍କର ସ୍ତ୍ରୀ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବେ ନାହିଁ, ସେମିତି ତାଙ୍କର ମତ ଥିଲା ଡିସିଜ୍ଡର। ସେଇ ଜିନିଷକୁ ନେଇକି ସେମାନେ ବାରମ୍ବାର ସେମାନଙ୍କର ଭିତରେ ଝଗଡ଼ା ବି ହଉଥିଲେ, ବଟ୍ ସେମାନେ କଣ୍ଟିନ୍ୟୁଅସଲି ଟଚ୍ ମେ ବି ରହୁଥିଲେ। यही क्रम में ଯୋ ଦିନ ଘଟଣା ହେଲା ସେଦିନ ମଧ୍ୟ ଯେତେବେଳେ ସକାଳେ ତାକୁ ନେବା ପାଇଁ ଗାଡ଼ି ପଠାଇଦେଲେ ଡିସିଜ୍ଡ ବା ଆକ୍ୟୁଜ୍ଡ ରୂପେଶ ଭଦ୍ର, ଆଣ୍ଡ ଯେତେବେଳେ ଆଣିଲେ ସେତେବେଳେ ମଧ୍ୟ ସେଇ କଥାବାର୍ତ୍ତା ଉପରେ ଡିସ୍କସନ୍ ହେଲା। ରୂପେଶ ଭଦ୍ର ଇଭନ୍ ଜାଣିଥିଲେ କି ତାଙ୍କର ମତ ଏମିତି ରହୁଛି ସବୁବେଳେ, ସେ ମତକୁ ଜାଣିଲା ପରେ ବି ସେ କଣ୍ଟିନ୍ୟୁଅସଲି ସେ ରିଲେସନସିପ ଜାରି ରଖିଲେ। ଯେହେତୁ ସେ ଜାଣିଥିଲେ ଗୋଟେ ଲେଡି ଯଦି କହୁଛି, ବାରମ୍ବାର ସେଇ ଜିନିଷ କହୁଛି, ତାପରେ ବି ସେ ରିଲେସନସିପକୁ କଣ୍ଟିନ୍ୟୁଅସଲି ରଖିଲେ। ଅନ୍ ଭେରି that day, ମତଲବ ସେ ପର୍ଟିକୁଲାର ଡେ ମେ ବି ସେମାନଙ୍କର ଭିତରେ ହଟ୍ ଡିସ୍କସନ ହେଲା ସେଇ ଜିନିଷକୁ ନେଇକି। ତାପରେ ତାକୁ କାଉନସିଲିଂ କରିବାର ବଜାୟ ରୂପେଶ ଭଦ୍ର ଗୋଟେ ତାକୁ କହିଲେ କି ମୁଁ ଛାଡ଼ି ପାରିବି ନାହିଁ, ମୁଁ କିଛି କରିପାରିବି ନାହିଁ, ତମେ ଯୋ କରିବାର ଅଛି କରନ୍ତୁ। That is the ଯୋଉ ତାକୁ କୁହାଯାଉଛି ଗୋଟେ ଟାଇପର, ଯଦି ଚାହିଁଥାନ୍ତା ତ ତାକୁ କାଉନସିଲିଂ କରିଥାନ୍ତା, ବଟ୍ କାଉନସିଲିଂ ନ କରିକି ତାକୁ ଗୋଟେ କମ୍ପେଲ କଲେ और ସେଇ ହଟ୍ ଡିସ୍କସନ ବେଳେ और ସେଇ ସଡନ୍ ପ୍ରୋଭୋକେସନ ବେଳେ ସେ ଡିସାଇଡ୍ କଲେ ଆଣ୍ଡ ହଠାତ୍ ସେ ଉପରେ ଗଲେ ଆଣ୍ଡ ସୁସାଇଡ୍ କଲେ। That is the जो हमारा अभी ପର୍ଯ୍ୟନ୍ତ जो ପ୍ରାଇମା ଫେସିଆ ଫାଇଣ୍ଡିଙ୍ଗସ୍ ଅଛି, ସେ ପ୍ରାଇମା ଫେସିଆ ଫାଇଣ୍ଡିଙ୍ଗସ୍ ରିଭିଲ୍ କରୁଛି କି ସେ ରୂପେଶ ଭଦ୍ର ଡିସିଜ୍ଡକୁ ଆବେଟ୍ କରିଛନ୍ତି, କମ୍ପେଲ କରିଛନ୍ତି। ସେ ପ୍ରାଇମା ଫେସିଆ ଏଭିଡେନ୍ସ जो ଏବେ ପର୍ଯ୍ୟନ୍ତ ଆମ ପାଖରେ କଲେକ୍ଟ ହେଇଛି, ତାକୁ ବେସ୍ କରିକି ଆମେ जो ୟୁଡି କେସ୍ ଥିଲା ତାକୁ ଆମେ ଟର୍ନ କରିଛି, 306 IPC ଧାରା ଆମେ ତାକୁ ଟର୍ନ କରିଛି और ସେ ପ୍ରାଇମା ଫେସିଆ ଏଭିଡେନ୍ସ ଉପରେ ଆମେ ଆକ୍ୟୁଜ୍ଡ ରୂପେଶ ଭଦ୍ରକୁ ଆରେଷ୍ଟ ମଧ୍ୟ କରିଛନ୍ତି। ଆଜି ତାକୁ ଆମେ କୋର୍ଟ ଚାଲାଣ କରୁଛି ଆଣ୍ଡ ଆମର ଫର୍ଦର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରହିଛି।
ସାର୍, କଣ ସେକ୍ସନ ଲାଗିଛି ରୂପେଶ?
306।
ସାର୍, କେମିତି ସମ୍ପର୍କ ଥିଲା ଉଭୟଙ୍କ ଭିତରେ, ଯାହାଫଳରେ କଣ ବାଧ୍ୟ କରୁଥିଲା ବାହାଘର ପାଇଁ, ଏକାଠି ରହିବା ପାଇଁ, କଣ ବାସ୍ତବିକ କାରଣ ସାର୍, ରିଜନ କଣ ଥିଲା?
ନାଇଁ, ଯେତେବେଳେ ସରପଞ୍ଚ ହେଲେ ସେତେବେଳେ ଠାରୁ ଏମାନଙ୍କର ଟିକେ କରିବ ଆସିଲେ, ସେତେବେଳେ ଠାରୁ ଏମାନଙ୍କର ସମ୍ପର୍କ ଷ୍ଟାର୍ଟ ହେଲା।
ସେଟା ଅନ୍ୟ ଯୋଉ ପାଞ୍ଚ ଜଣ
ପାଞ୍ଚ ବୋଲି ଯୋଉ ଖବର ଆସୁଥିଲା ବାହାରକୁ, ତ ସେ ବିଷୟରେ ସାର୍ କଣ ଥିଲା?
ପାଞ୍ଚ ଜଣ ସେଠି ଥିଲେ ଘଟଣା ବିଷୟ, ବଟ୍ ଏବେ ପର୍ଯ୍ୟନ୍ତ ଯୋଉ ଫାଇଣ୍ଡିଂ ଆମର ପ୍ରାଇମା ଫେସିଆ ଏଭିଡେନ୍ସ ଯୋଉ ଆସିଛନ୍ତି, ସେ ଭିତରେ ଏବେ ପର୍ଯ୍ୟନ୍ତ ସମ୍ପୃକ୍ତ ଆସିନାହିଁ। ବଟ୍ ଆମର ଇନଭେଷ୍ଟିଗେସନ, ଯେମିତି ମୁଁ କହିଲି, ଆମର ଫର୍ଦର ଇନଭେଷ୍ଟିଗେସନ is continue. ଏ ଆଜି ପ୍ରାଇମା ଫେସିଆ ଏଭିଡେନ୍ସ ଅଛି, ଫର୍ଦର ଇନଭେଷ୍ଟିଗେସନ is continue, ତ ସେଟା ଫର୍ଦର ଆଗର କଥା ଅଛି।
ସାର୍, ପାଞ୍ଚ ଜଣ ସେଠି ଉପସ୍ଥିତ ଥିଲେ, ପାଞ୍ଚ ଜଣ ସାର୍ ସେଠି ଉପସ୍ଥିତ ଥିଲେ, ଜଣେ ଯାଉଛି ସୁଇସାଇଡ କରିବା, ତାକୁ ଅଟକେଇ ପାରିଥାନ୍ତେ।
नहीं, जो भी ଅଛି ନା, ସେଟା ଆମେ କହିଲୁ ନା, जो अबेटमेंट जो କରିଛନ୍ତି, जो भी ସେ ତ ଉପରେ ସଡନ ଗଲେ, ବଟ୍ जो परिस्थिति में ସେ ଗଲେ, ସେ ଉପରେ ଆମର ପ୍ରାଇମା ଫେସିଆ ଏଭିଡେନ୍ସଟା।
Testing report sir, testing report.
କେମିତି ଥିଲା?
ସମ୍ପର୍କ କୋଉ ସ୍ତର ପର୍ଯ୍ୟନ୍ତ ଯାଇଥିଲା ଏଇ ଉଭୟଙ୍କ ମଧ୍ୟରେ?
ସାର୍, PM report sir କଣ କହୁଛି?
PM report କହୁଛି death of cause due to asphyxia due to antemortem hanging. ଏଟା
ଆଉ ଗୋଟେ କଥା ଆସୁଛି, ସେ ଯୋଉ ରାମକୋର କିଛି ଷ୍ଟାଫ ମଧ୍ୟ ଏଥିରେ ଇନଭଲଭମେଣ୍ଟ ରହିଛି?
नहीं, ଏବେ जो ମୁଁ କହିଲି, ମୋର ଏଭିଡେନ୍ସ जो ଫାଇଣ୍ଡିଂ, ଏବେ ପ୍ରାଇମା ଫେସିଆ ଫାଇଣ୍ଡିଂ जो ମୁଁ କହିଲି, that findings comes On that conclusion, but our further investigation is also continue.
Sir, ଏଟା କୁହାଯାଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଦେବା ପାଇଁ ଚାପ ପ୍ରୟୋଗ କରାଯାଉଥିଲା, ଯୋଉଥିରେ କି ସିଏ ଯାହା ଆଲିଗେସନ ଆସୁଛି।
ନାଇଁ, ଯୋଉ ଏଭିଡେନ୍ସ ଯୋଉ ଆସିଛି, ଯୋଉ ଇନଭେଷ୍ଟିଗେସନ में ଯୋଉ ଫାଇଣ୍ଡିଂ ଆସିଛି, ସେଇଟା ମୁଁ ଆପଣଙ୍କୁ କହିସାରିଛି। That is
medical report ଆସିଛି, ସ୍ପେଶିଆଲ ଯୋଉ ରିପୋର୍ଟ ଆସିଛି, ସେଟା ଶ୍ୱାସରୁଦ୍ଧ ଜନିତ। ତେଣୁ ସାର୍, ଗୋଟେ କାରଣ ଶ୍ୱାସରୁଦ୍ଧ ଆତ୍ମହତ୍ୟା କରିବେନି, ଅନେକ କାରଣ ଥାଇପାରେ। ତାକୁ କୋଉ ଆପଣ ନେଉଛନ୍ତି?
ନାଇଁ, ସେଇଟା PM report ମଧ୍ୟ ମେନସନ ହେଇଛି, there is no body injury, there is no sign on symptom any କିଛି ତାକୁ ଟର୍ଚର, ସେମିତି ସେମାନେ ମଧ୍ୟ ଉଲ୍ଲେଖ କରିଛନ୍ତି।
Physical relation before suicide?
ନାଇଁ, PM report ସେଇଟା ଡିନାଏ କରୁଛି।
ଗତକାଲିଠାରୁ ସରପଞ୍ଚଙ୍କ ସ୍ୱାମୀ ତଥା ଠିକାଦାର ରୂପେଶ ଭଦ୍ରଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଥିଲା। ଆଜି ପ୍ରାଥମିକ ତଦନ୍ତ ପରେ ସ୍ମିତାରାଣୀ ବିଶ୍ୱାଳଙ୍କୁ ଆତ୍ମହତ୍ୟା ଲାଗି ପ୍ରବର୍ତ୍ତାଇଥିବା ଅଭିଯୋଗରେ ପୋଲିସ ଗିରଫ କରିଛି। ତେବେ ଘଟଣା ଏଇଠୁ ଅନ୍ତ ହୋଇନାହିଁ। ସ୍ମିତାରାଣୀଙ୍କ ଆତ୍ମହତ୍ୟାରେ ତାଙ୍କ ପରିବାର ଲୋକେ ସନ୍ତୁଷ୍ଟ ନୁହନ୍ତି। ତେଣୁ ଏହାକୁ ସିବିଆଇ ତଦନ୍ତ କରାଯାଉ ବୋଲି ସାଧାରଣରେ ଦାବି ହୋଇଛି। ଏଥିପାଇଁ ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯିବ ବୋଲି ସୂଚନା ମିଳିଛି।